ନାନୀ!
ମା, ଆପଣ?
ଏପରି ବ୍ୟବହାର କରନ୍ତୁ ନିଜ ବଡ଼ ମା ସହିତ। ଆଜି ପର୍ଯ୍ୟନ୍ତ ମୋତେ ମୋ ଲାଳନ ପାଳନ ଉପରେ ଅଭିମାନ ଥିଲା, ନିଜ ସଂସ୍କାର ଉପରେ ଅଟଳ ବିଶ୍ୱାସ ଥିଲା, ନିଜ ତପସ୍ୟା ଉପରେ ଗର୍ବ ଥିଲା ଯେ ମୋ ପୁତ୍ର ମଧ୍ୟରେ କୌଣସି ଦୋଷ ନାହିଁ, କୌଣସି ବିକାର ନାହିଁ। ପରନ୍ତୁ ଆଜି କ୍ରୋଧରେ ତ ତୁ ଅନ୍ଧ ହେଇଯାଇଛୁ ଗରୁଡ଼। ଯେଉଁ ବ୍ୟବହାର ତୁ ନିଜ ବଡ଼ ମା ଏବଂ ଭ୍ରାତାମାନଙ୍କ ସହିତ କରିଛୁ ନା, ତାହା ମୋ ହୃଦୟକୁ ବହୁତ ଗଭୀର ଆଘାତ ପହଞ୍ଚେଇଛି।
କୌଣସି କାରଣ କହିବିନି ନା କୌଣସି ବାହାନା କରିବି, ବାସ୍ କ୍ଷମା।
ଯାହାଙ୍କୁ ଅପମାନ କରିଛୁ ତୁ, କ୍ଷମା ଦେବାର ଅଧିକାର କେବଳ ତାଙ୍କର ହିଁ ଅଛି। କ୍ଷମାର ଯାଚନା କରିବାର ଅଛି ନା, ତେବେ ନିଜ ବଡ଼ ମାତା ମହାରାଣୀ କଦ୍ରୁଙ୍କୁ କର। ଚାଲ।
ମହାରାଣୀ,
ଯେଉଁ ଅପରାଧ ତୁ ଆଜି କରିଛୁ ସେଇଥିପାଇଁ କ୍ଷମା ପର୍ଯ୍ୟାପ୍ତ ନୁହେଁ। ନିଜର କର୍ମ ଫଳ ତତେ ଭୋଗିବାକୁ ପଡ଼ିବ, ଦଣ୍ଡ ମିଳିବ ତତେ, ଦଣ୍ଡ।
ଆପଣ ମୋର ମା ସମାନ। ଆପଣ ଯାହା ବି ଦଣ୍ଡ ଦେବେ ମୁଁ ସ୍ୱୀକାର କରିନେବି।
ମୁଁ କହିଥିଲି ନା, ଯଦି ମା କୌଣସି ତ୍ରୁଟି କରିବ ତେବେ ଦଣ୍ଡ ପୁତ୍ରକୁ ମିଳିବ। ଯଦି ପୁତ୍ର କୌଣସି ଅପରାଧ କରିବ ତେବେ ପରିଣାମ ମାକୁ ଭୋଗିବାକୁ ପଡ଼ିବ। ଆଜି ତୋ ମା ମନା କରିବା ପରେ ମଧ୍ୟ ତୁ ମୋ ପୁତ୍ରଙ୍କ ଉପରେ ଆକ୍ରମଣ କରି ଏହା ସିଦ୍ଧ କରିଦେଇଛୁ ଯେ ଏବେ ତୋ ମାର ଆଦେଶ ତତେ ଅଟକେଇ ପାରିବ ନାହିଁ। ତୋ ମା ତତେ ବୁଝେଇବାରେ ବିଫଳ ହେଇଯାଇଛି। ଏଇଥିପାଇଁ ମୁଁ ତାହା କରିବି ଯାହା ଜଣେ ମହାରାଣୀ ନିଜ ଦାସକୁ ନିୟନ୍ତ୍ରଣରେ ରଖିବା ପାଇଁ କରିଥାଏ। ଆଜି ପର୍ଯ୍ୟନ୍ତ ତୁ ଜଣେ ଦାସୀ ପୁତ୍ର ଥିଲୁ ଗରୁଡ଼, କିନ୍ତୁ ଆଜିଠାରୁ, ଏବେଠାରୁ ତୁ ଆମ ସମସ୍ତଙ୍କର ଦାସ ହେବୁ।
ହବା ମୋ ନିୟତିରେ ଅଛି, ତୋର ନୁହେଁ।
କିନ୍ତୁ ମା, ମୁଁ ତ
ତୁ କେବେ ବି କାହାର ଦାସ ହବୁ ନାହିଁ। ଏକ ଦିବସ ପାଇଁ ନୁହେଁ, ଏକ କ୍ଷଣ ପାଇଁ ନୁହେଁ, କଦାପି ନୁହେଁ। ମୁଁ ହିଁ ତତେ ବଡ଼ କରିଛି। ନିଜ ମମତାର ଶକ୍ତିରେ ତୋର ପ୍ରତ୍ୟେକ ଅଙ୍ଗକୁ ସିଞ୍ଚନ କରିଛି। ମୁଁ ପ୍ରତ୍ୟେକ କ୍ଷଣ ଭଗବାନ ବିଷ୍ଣୁଙ୍କ ପାଖରେ ତୋର ଉଜ୍ଜଳ ଭବିଷ୍ୟତର କାମନା କରିଛି, ଏଇ ବିଶ୍ୱାସର ସହିତ ଯେ ତୁ ନିଜ ଶକ୍ତି, ନିଜ ସାମର୍ଥ୍ୟ, ନିଜ ଜୀବନର ଉପଯୋଗ କୌଣସି ବଡ଼ ମହତ୍ୱପୂର୍ଣ୍ଣ କାର୍ଯ୍ୟ ନିମନ୍ତେ କରିବୁ। ଏପରି କୁହନ୍ତୁନି ନାନୀ। ମୁଁ ଦାସୀ, ପରନ୍ତୁ ମୋ ପୁତ୍ର ସେ ଆପଣଙ୍କର ଦାସ କିପରି ହୋଇପାରିବ? ତାକୁ ମୁକ୍ତ ରହିବାକୁ ଦିଅନ୍ତୁ।
ମୁକ୍ତ ତ ରହିବାକୁ ଦେଇଥିଲି, କିନ୍ତୁ ଆଜି ୟାର ଏହି ରୂପ ଦେଖି ଏହା ବୁଝାଇବା ଆବଶ୍ୟକ ହୋଇଯାଇଛି ଯେ ୟାର ଉଚିତ ସ୍ଥାନ ନିଜ ମହାରାଣୀଙ୍କର ଚରଣରେ।
ମା,
ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି ନାନୀ। ମୁଁ ମାନୁଛି ତାର ବହୁତ ବଡ଼ ଅପରାଧ ହେଇଛି, କିନ୍ତୁ ମୁଁ ଆପଣଙ୍କୁ ବଚନ ଦଉଛି, ଏବେ ଆଗକୁ ଏପରି କଦାପି ହବନି। ଇଏ ଆପଣଙ୍କର କିମ୍ବା ଆପଣଙ୍କ ପୁତ୍ରଙ୍କର କ୍ଷତି କରିବା ତ ଦୂର, ଦୃଷ୍ଟି କେବେ ଉଚ୍ଚ କରି ଚାହିଁବନି ଇଏ।
ତାହା ତ ଦେଖିନେଲି ମୁଁ ଆଜି, ଦେଖିନେଲି ଯେ କିପରି ଇଏ ତୋ ନିୟନ୍ତ୍ରଣରୁ ବାହାରକୁ ଯାଇସାରିଛି। ତୋ ବଚନର କୌଣସି ମୂଲ୍ୟ ହିଁ ନାହିଁ ବିନତା। ଏବଂ ଏମିତିରେ ମଧ୍ୟ ଦାସୀର ପୁତ୍ର ତ ଦାସୀ ହିଁ ହୋଇଥାଏ ନା?
ମୁଁ ଆପଣଙ୍କ ଚରଣ ଛୁଇଁ ପ୍ରାର୍ଥନା କରୁଛି ନାନୀ, ମୋ ଅନୁରୋଧ ସ୍ୱୀକାର କରି ନିଅନ୍ତୁ। ଇଏ ମୂର୍ଖ, ଇଏ ବାଳକ, ୟା ଉପରେ ଦୟା କରନ୍ତୁ, କ୍ଷମା କରିଦିଅନ୍ତୁ ତାକୁ।
ତୁ ତ ଏପରି କହୁଛୁ ଯେପରି ମୁଁ ତା ଉପରେ କୌଣସି କ୍ରୂରତା କରୁଛି। ସ୍ମରଣ ଅଛି ତୋର, କାଲି ତୁ ଆମ ସ୍ୱାମୀଙ୍କ ଉଦାହରଣ ଦେଇ ମତେ ବୁଝାଉଥିଲୁ। ଆଜି ମୁଁ ତାଙ୍କର ନାମ ନେଇ ତତେ ପଚାରୁଛି, ଆମ ସ୍ୱାମୀ ମହର୍ଷି କଶ୍ୟପ ଯେଉଁ ପ୍ରକାର ଧର୍ମର ମାର୍ଗରେ ଚାଲନ୍ତି, ସେଇ ଧର୍ମ ଅନୁସାରେ ତୋ ପୁତ୍ରକୁ ତତେ ଅନୁସରଣ କରିବାର ଥିଲା ନା ନଥିଲା? କହ, କଣ କହୁଛି ତୋର ଧର୍ମ? ମୌନ ରହ ନାହିଁ ଦାସୀ, କହ, ତୋ ପୁତ୍ର ଦାସ ହେବା ଆବଶ୍ୟକ ନା ନାହିଁ? କଣ ହେଲା କହ ନା, କଣ ଉଚିତ ତୋ ଧର୍ମ ଅନୁସାରେ?
ମୁଁ ଆପଣଙ୍କୁ ମିନତି କରୁଛି ମହାରାଣୀ, ଏଇ ନିଷ୍ପତ୍ତି ନେବାକୁ ମୋତେ ବିବଶ କରନ୍ତୁ ନାହିଁ। ନିଜ ପ୍ରଥମ ପୁତ୍ରକୁ ସାରା ଜୀବନ ପାଇଁ ଦୁଃଖ ଦେଇ ସାରିଛି ମୁଁ। ଏବେ ମୋର ଦ୍ୱିତୀୟ ପୁତ୍ରର ଭାଗ୍ୟରେଖା ଯଦି ମୋ କାରଣରୁ ଲିଭିଯାଏ, ତେବେ ମୋ ଅପରାଧ ବୋଧ ମୋତେ ବଞ୍ଚିବାକୁ ଦବନି।
କର୍ତ୍ତବ୍ୟର ନିର୍ଣ୍ଣୟ ଭାବନାର ଅଧୀନ ହୋଇ କରାଯାଇନଥାଏ। କେବଳ ଏତିକି କହ, ଧର୍ମ ଅନୁସାରେ ତୋ ପୁତ୍ର ଦାସ ହେବା ଆବଶ୍ୟକ ନା ନାହିଁ?
ପୁତ୍ରର ମୋହରେ ସତ୍ୟକୁ ଲୁଚାଇବାକୁ ଚାହୁଁଛୁ ବିନତା, କିନ୍ତୁ ସତ୍ୟ ତ ଧର୍ମ ପରି ପ୍ରଖର ହୋଇଥାଏ। ତୁ ଲୁଚାଇଲେ ଲୁଚିବ ନାହିଁ। ସତ୍ୟ କହ, ଧର୍ମକୁ ରକ୍ଷା କରିବୁ ନା ନାହିଁ?
ସତ୍ୟ କହିଲେ ଆପଣ। ଏକ ଦାସୀର ପୁତ୍ର ଦାସ ହିଁ ହେଇଥାଏ। ଏକ ଦାସୀର ପୁତ୍ର ଦାସ ହିଁ ହେଇଥାଏ।
ମୋ ମାଙ୍କ ମୁଖ ନିଃସୃତ ପ୍ରତ୍ୟେକ ଶବ୍ଦ ମୋ ପାଇଁ ସତ୍ୟ ଏବଂ ସତ୍ୟ ହିଁ ମୋର ଧର୍ମ। ଆଜିଠୁ ମୁଁ ଆପଣ ସମସ୍ତଙ୍କର ଦାସ, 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 ଦାସ।
ବନରେ ମୟୂର ନୃତ୍ୟ କରିବ, ତେବେ ଦେଖିବ କିଏ? ଏପରି ଏକାନ୍ତରେ ବଚନ ଦେବୁ ଯଦି ବିଶ୍ୱାସ କିଏ କରିବ? ତୋ ଦାସତ୍ୱର ଘୋଷଣା ସମସ୍ତଙ୍କ ସାମ୍ନାରେ କରାଯିବ।
ମତେ କ୍ଷମା କର।
ମା। ଯଶସ୍ୱୀ ଭବ, ଆସନ ଗ୍ରହଣ କର।
ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु।
ମହାରାଣୀ, ଏବେ ମୁଁ ପଞ୍ଚମହାଭୂତଙ୍କୁ ଆବାହନ କରୁଛି।
ॐ अग्नितत्त्वदेवताभ्यो नमः स्वाहा। ॐ पृथ्वीतत्त्वदेवताभ्यो नमः स्वाहा। ॐ जलतत्त्वदेवताभ्यो नमः स्वाहा। ॐ वायुतत्त्वदेवताभ्यो नमः स्वाहा।
ମହାରାଣୀ, ଏବେ ଆପଣ ନିଜର ଦକ୍ଷିଣ ହସ୍ତ ତାଙ୍କ ଦକ୍ଷିଣ ହସ୍ତରେ ରଖନ୍ତୁ। ଆରମ୍ଭ କରନ୍ତୁ।
ଏବେ ଯାହା ମୁଁ ତୋତେ କହିବି ତାହା ତୁ ପୁନଃ ଉଚ୍ଚାରଣ କରିବୁ। ମୁଁ ମହର୍ଷି କଶ୍ୟପ ତଥା ବିନତା ପୁତ୍ର ଗରୁଡ଼।
ମୁଁ ମହର୍ଷି କଶ୍ୟପ ଏବଂ ମା ବିନତାଙ୍କ ପୁତ୍ର ଗରୁଡ଼।
ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ।
ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ।
ଏହି ପଞ୍ଚ ମହାଭୂତମାନଙ୍କୁ ସାକ୍ଷୀ ମାନି।
ଏହି ପଞ୍ଚ ମହାଭୂତମାନଙ୍କୁ ସାକ୍ଷୀ ମାନି।
ମନରୁ, ବଚନରୁ ଏବଂ କର୍ମରୁ।
ମନରୁ, ବଚନରୁ ଏବଂ କର୍ମରୁ।
ମୋ ବଡ଼ ମା ମହାରାଣୀ କଦ୍ରୁ ଏବଂ ତାଙ୍କର 1000 ପୁତ୍ରଙ୍କ ଦାସତ୍ୱ ସ୍ୱୀକାର କରୁଛି।
ଦାସୀ ହବା ମୋ ନିୟତିରେ ଅଛି।
କିନ୍ତୁ ମା, ମୁଁ ତ
ତୁ କେବେ କାହାର ଦାସ ହେବୁ ନାହିଁ। ଏକ ଦିବସ ପାଇଁ ନୁହେଁ, ଏକ କ୍ଷଣ ପାଇଁ ନୁହେଁ, କଦାପି ନୁହେଁ।
ଯିଏ ମୋ ମାଙ୍କର ଅପମାନ କରିବ, ମୁଁ ତାଙ୍କର ସମ୍ମାନ କଦାପି କରିପାରିବି ନାହିଁ। ସ୍ମରଣ ରଖ।
ତୋ ମା ମୋର ଦାସୀ ଗରୁଡ଼, ଏବଂ ତୁ ଜଣେ ଦାସୀ ପୁତ୍ର। ଯଦି ତୁ କେବେ ମୋ ପୁତ୍ରଙ୍କର ଅପମାନ କରୁ କିମ୍ବା ତାଙ୍କ ଅହିତ କରିବା ବିଷୟରେ ଚିନ୍ତା କରୁ, ତେବେ ପ୍ରକୃତିର କୌଣସି ଶକ୍ତି ତତେ ମୋ କ୍ରୋଧରୁ ରକ୍ଷା କରିପାରିବ ନାହିଁ।
ନିଜର ବିଷାକ୍ତ ଶକ୍ତି ଉପରେ ବହୁତ ଅଭିମାନ ଅଛି ନା ତୁମ ସମସ୍ତଙ୍କର? ସେଇ ଅଭିମାନକୁ ଅନ୍ତ କରିବି ଆଜି ମୁଁ। ତୁମର ବିଷ ନିର୍ଗତର ସାମର୍ଥ୍ୟକୁ ନଷ୍ଟ କରି ଶକ୍ତିହୀନ କରିଦେବି ମୁଁ ତୁମ ସମସ୍ତଙ୍କୁ। ଆଉ ଭ୍ରାତା କାଳିୟଙ୍କ ପାଞ୍ଚ ମସ୍ତକ ଛିନ୍ନ କରି ମୋ ମାଙ୍କ ଚରଣରେ ପକେଇଦେବି। ମୋର ଏ ପଞ୍ଝା ସେ ଦୁଇ ଭାଗକୁ ସହସ୍ର ଖଣ୍ଡରେ ପରିଣତ କରି ବହୁ ଦୂରକୁ ଫିଙ୍ଗିଦେବ।